ବାଲିରେ ଅଧା ପୋତା ଦିବ୍ୟାଙ୍ଗ ପିଲାଙ୍କର ସୁସ୍ଥ କାମନା କଲେ ପରିବାର ଲୋକେ। ପବିତ୍ର କାର୍ତ୍ତିକ ମାସ ଶେଷ ଶନିବାର କୋଣାର୍କ ନବଗ୍ରହ ପୀଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାର୍ତ୍ତିକ ମାସର ପ୍ରଥମ ଶନିବାରରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଶେଷ ଶନିବାର ସମାପ୍ତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବାକୁ ନବଗ୍ରହଙ୍କ ପୂଜାର୍ଚ୍ଚନା କରିଛନ୍ତି। ନିଜ ନିଜ ଦିବ୍ୟାଙ୍ଗ ସନ୍ତାନମାନଙ୍କ ଆରୋଗ୍ୟ କାମନା କରି ଶ୍ରଦ୍ଧାଳୁମାନେ କୁନି କୁନି ପିଲାଙ୍କୁ ନବଗ୍ରହ ମନ୍ଦିର ସମ୍ମୁଖ ବାଲିରେ ଶରୀରକୁ ଅଧା ପୋତି ପୂଜାର୍ଚ୍ଚନା କରିଥିଲେ। ଲୋକଙ୍କ ବିଶ୍ୱାସ, ଏପରି କଲେ ପିଲା ଆରୋଗ୍ୟ ହୋଇଯିବେ। କିମ୍ବଦନ୍ତୀ ରହିଛି, ଦ୍ୱାପର ଯୁଗରେ ଶାପଗ୍ରସ୍ତ ଶାମ୍ବ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କୁ ଉପାସନା କରି ଶାପମୁକ୍ତ ହୋଇଥିଲେ। ତେଣୁ କାର୍ତ୍ତିକ ମାସରେ ଅର୍କକ୍ଷେତ୍ରରେ ହେଉଥିବା ବାଲିଯାତ୍ରାରେ ଦିବ୍ୟାଙ୍ଗ ଶିଶୁଙ୍କୁ ଅଧା ପୋତି ପୂଜାର୍ଚ୍ଚନା କରି ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ପୁରାତନ ତାଙ୍କର ଯେଉଁ ଶନୀଶ୍ୱର ମହାରାଜଙ୍କ ତାଙ୍କର ଗୋଟେ ଏଇ ପ୍ରକାର ତାଙ୍କର ପ୍ରତି ଗୋଟେ ସେ ଲୋକମାନଙ୍କର ବିଶ୍ୱାସ ଅଛି। ଏଠି ପିଲା ଯେତେମାନେ ଅଚଳ ପିଲା, ଗୋଡ଼ ହାତ ଯେଉଁମାନେ ରହିଯାଉଛି, ସେମାନେ ଆସି ବାଲିରେ ପୋତିଲେ ଉପକୃତ ହେଉଛନ୍ତି। ଇଏ ଗୋଟେ ସର୍ବବିଶ୍ୱାସ ଆମର ହିନ୍ଦୁ ଧର୍ମରେ ଅଛି। ଏଇଟା ନବଗ୍ରହ ପାଖରେ ପୋତା ତାଙ୍କ ଗୋଡ଼ ପୋତିଲେ, ଅଣ୍ଟା ପୋତିଲେ ସେ ପରମ୍ପରା ବିଷୟରେ ସେ ମୁକ୍ତି ପାଇବେ।
ଝଡ଼ା ଫୁଙ୍କା ସବୁ କରି କରି ଥକିଲି। ଏବେ ତ ଆଣିଛି ପ୍ରଭୁଙ୍କ ପାଖକୁ ଆଉ ନବଗ୍ରହଙ୍କ ପାଖକୁ ଆଉ। ହଁ, ବିଶ୍ୱାସ ନାହିଁ କ'ଣ? ଆମେ ଏମିତି ଶହ ଶହ ପିଲା ଏମିତି ହେଇକି ଆମେ ଭଲ କରିକି ନେଇଛୁ ଆଉ।
ବାଲିରେ ଅଧା ପୋତା ଦିବ୍ୟାଙ୍ଗ ପିଲାଙ୍କର ସୁସ୍ଥ କାମନା କଲେ ପରିବାର ଲୋକେ। ପବିତ୍ର କାର୍ତ୍ତିକ ମାସ ଶେଷ ଶନିବାର କୋଣାର୍କ ନବଗ୍ରହ ପୀଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାର୍ତ୍ତିକ ମାସର ପ୍ରଥମ ଶନିବାରରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଶେଷ ଶନିବାର ସମାପ୍ତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବାକୁ ନବଗ୍ରହଙ୍କ ପୂଜାର୍ଚ୍ଚନା କରିଛନ୍ତି। ନିଜ ନିଜ ଦିବ୍ୟାଙ୍ଗ ସନ୍ତାନମାନଙ୍କ ଆରୋଗ୍ୟ କାମନା କରି ଶ୍ରଦ୍ଧାଳୁମାନେ କୁନି କୁନି ପିଲାଙ୍କୁ ନବଗ୍ରହ ମନ୍ଦିର ସମ୍ମୁଖ ବାଲିରେ ଶରୀରକୁ ଅଧା ପୋତି ପୂଜାର୍ଚ୍ଚନା କରିଥିଲେ। ଲୋକଙ୍କ ବିଶ୍ୱାସ, ଏପରି କଲେ ପିଲା ଆରୋଗ୍ୟ ହୋଇଯିବେ। କିମ୍ବଦନ୍ତୀ ରହିଛି, ଦ୍ୱାପର ଯୁଗରେ ଶାପଗ୍ରସ୍ତ ଶାମ୍ବ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କୁ ଉପାସନା କରି ଶାପମୁକ୍ତ ହୋଇଥିଲେ। ତେଣୁ କାର୍ତ୍ତିକ ମାସରେ ଅର୍କକ୍ଷେତ୍ରରେ ହେଉଥିବା ବାଲିଯାତ୍ରାରେ ଦିବ୍ୟାଙ୍ଗ ଶିଶୁଙ୍କୁ ଅଧା ପୋତି ପୂଜାର୍ଚ୍ଚନା କରି ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ପୁରାତନ ତାଙ୍କର ଯେଉଁ ଶନୀଶ୍ୱର ମହାରାଜଙ୍କ ତାଙ୍କର ଗୋଟେ ଏଇ ପ୍ରକାର ତାଙ୍କର ପ୍ରତି ଗୋଟେ ସେ ଲୋକମାନଙ୍କର ବିଶ୍ୱାସ ଅଛି। ଏଠି ପିଲା ଯେତେମାନେ ଅଚଳ ପିଲା, ଗୋଡ଼ ହାତ ଯେଉଁମାନେ ରହିଯାଉଛି, ସେମାନେ ଆସି ବାଲିରେ ପୋତିଲେ ଉପକୃତ ହେଉଛନ୍ତି। ଇଏ ଗୋଟେ ସର୍ବବିଶ୍ୱାସ ଆମର ହିନ୍ଦୁ ଧର୍ମରେ ଅଛି। ଏଇଟା ନବଗ୍ରହ ପାଖରେ ପୋତା ତାଙ୍କ ଗୋଡ଼ ପୋତିଲେ, ଅଣ୍ଟା ପୋତିଲେ ସେ ପରମ୍ପରା ବିଷୟରେ ସେ ମୁକ୍ତି ପାଇବେ।
ଝଡ଼ା ଫୁଙ୍କା ସବୁ କରି କରି ଥକିଲି। ଏବେ ତ ଆଣିଛି ପ୍ରଭୁଙ୍କ ପାଖକୁ ଆଉ ନବଗ୍ରହଙ୍କ ପାଖକୁ ଆଉ। ହଁ, ବିଶ୍ୱାସ ନାହିଁ କ'ଣ? ଆମେ ଏମିତି ଶହ ଶହ ପିଲା ଏମିତି ହେଇକି ଆମେ ଭଲ କରିକି ନେଇଛୁ ଆଉ।